ଆମେ ଯେଉଁ ଓଷା ବାର, ବ୍ରତ, ପୂଜା ପାର୍ବଣ ଏସବୁ କରିଥାଉ, ଆର ଏକ ମିନିଂ ଅଛି। ଶାସ୍ତ୍ରରେ ବି ଉଲ୍ଲେଖ ଅଛି। ବହୁ ଅନାଦି କାଳରୁ ଆମର ଘର ଲୋକ, ଆମର ପରମ୍ପରା ବଂଶର ଲୋକ କରି ଆସୁଛନ୍ତି, ଆମେ ବି କରୁଛୁ। ଆର କିଛି ମାନେ ଅଛି। ଆର ସାଇଣ୍ଟିଫିକାଲି ଅଛି, ଆଷ୍ଟ୍ରୋଲୋଜିକାଲି ଅଛି, ରିଲିଜିୟସକାଲି ଅଛି। ସ୍ପିରିଚୁଆଲ ଦୃଷ୍ଟିରୁ ଦେଖିଲେ ମଧ୍ୟ ଯେଉଁମାନେ ଅଛନ୍ତି ସ୍ପିରିଚୁଆଲିଟିକୁ ଫଲୋ କରନ୍ତି, ସେମାନେ ଏହାକୁ ଶ୍ରଦ୍ଧାର କରନ୍ତି। କିନ୍ତୁ ଏହାର ଏ କାର୍ଯ୍ୟର ପଛରେ ଏକ ବହୁତ ମହାନ ଉଦ୍ଦେଶ୍ୟ ଅଛି। ବହୁତ ଲାଇଫ୍ର ଚେଞ୍ଜ ହେଇଥାଏ, ପରିବାର ବଣ୍ଡିଙ୍ଗ ହେଇଥାଏ, ଆମ ବଡ଼ି ବି ମଧ୍ୟ ବହୁତ ଷ୍ଟ୍ରଙ୍ଗ ହେଇଥାଏ ବା ବଡ଼ି ଡିଟକ୍ସ ହେଇଥାଏ। ଆମେ ସେଦିନ ସାତ୍ତ୍ୱିକ ଖାଦ୍ୟ ଖାଉ, ଦୁଶ୍ଚିନ୍ତା ଦୂର ହେଇଥାଏ, ଭଗବାନଙ୍କ ଉପରେ ଗୋଟେ ଆସ୍ଥା ଆସିଥାଏ, ଯାହାଦ୍ୱାରା କି କିଛି ନହେଲେ ଭଗବାନ ରକ୍ଷା କରିବେ। ଆହୁରି ବହୁତ କିଛି କାରଣ ଅଛି, ଅନେକ କାରଣ ଅଛି। ଆଷ୍ଟ୍ରୋଲୋଜିକାଲି ରିମେଡ଼ି ବି ମିଳିଥାଏ। ଏଇ ଓଷା ବାର, ବିଭିନ୍ନ ପ୍ରକାର ଓଷା ବାର ଅଛି, କିନ୍ତୁ ଓଷା ବାର ବ୍ରତରେ ମଧ୍ୟ କରନ୍ତୁ, ହେଲ୍ଥର ବି କେୟାର ନିଅନ୍ତୁ। କୌଣସି ଜିନିଷ ଅଧିକ କେବେ ବି ଭଲ ନଥାଏ ସବୁ ଜିନିଷରେ। କିନ୍ତୁ ଏଇ ଓଷା ବାର ବ୍ରତ ଭିତରୁ କେତେଟା କେତେଟା ଓଷା ଅଛି, ବହୁତ ବଡ଼ ଲାଇଫ୍ର ଚେଞ୍ଜ ହେଇଥାଏ। ଯେମିତି ଅନନ୍ତ ବ୍ରତ, ଆଗାମୀ ଦିନ ଅଛି ଅନନ୍ତ ଚତୁର୍ଦ୍ଦଶୀ ବ୍ରତ, ଦୁର୍ଭାଗ୍ୟ ନାଶ ହେଇଥାଏ। ଏକ ବହୁତ ପାୱାରଫୁଲ୍ ବ୍ରତ, ନିଷ୍ଠାର ସହିତ କରିବାର ଥାଏ। ଯେଉଁମାନେ ନିଷ୍ଠାର ସହିତ ଅନନ୍ତ ବ୍ରତ ପାଳନ କରିବେ, ସେମାନଙ୍କର ଯଦି ଗ୍ରହ ବକ୍ର ଅଛନ୍ତି, ଯେଉଁ ମହାଦଶା ଚାଲୁଛି, ଯଦି କିଛି ଅସୁବିଧା ହେଉଛି, ଦାରିଦ୍ର୍ୟ ଦୂର ହେଇପାରୁନି, ବହୁତ ହଇରାଣ ହେଉଛନ୍ତି, ପ୍ରାରବ୍ଧର ବହୁତ କଷ୍ଟ ଭୋଗ କରୁଛନ୍ତି, ଆପଣଙ୍କୁ କିଛି ନା କିଛି ବାଟ ମିଳିଯିବ। ପ୍ରାରବ୍ଧ ତ ପାପ କର୍ମର ଫଳ ଭୋଗିବେ, କିନ୍ତୁ କିଛି ଆଡ଼୍ ହେଇଯିବ କି କେଉଁ ବାଟରେ ଗଲେ ଭଲ ହେବ, ଆପଣଙ୍କୁ ସେ ରାସ୍ତା ମିଳିଯିବ। ଆପଣଙ୍କ ସହିତ ବହୁତ ରଙ୍ଗ ହେଉଛି, କିଛି ରାଇଟ୍ ହେବ, ରାଇଟ୍ କାମ ଆରମ୍ଭ ହେବ, ନିଶ୍ଚୟ କିଛି ନା କିଛି ଭଲ ହେଇଥାଏ ଯଦି ଆପଣ ଅନନ୍ତ ଚତୁର୍ଦ୍ଦଶୀ ବ୍ରତ କରିବେ। ଏ ବ୍ରତ କେମିତି କରିବେ? ଇଏ ହେଉଛି ବିଷ୍ଣୁ ଭଗବାନଙ୍କର ବ୍ରତ। ନଦୀ କୂଳ କିମ୍ବା ସମୁଦ୍ର କୂଳରେ କୌଣସି ଜଳ ଜାଗାରେ କରାଯାଇଥାଏ। ସେଇଠି ଆପଣ କଳସ ସ୍ଥାପନ କରିବେ, ଗଣେଶ ଭଗବାନଙ୍କୁ ଆହ୍ୱାନ କରିକି ପୂଜା କରିବେ। ଆଉ ସେଇଠି ଭଗବାନଙ୍କର ଚତୁର୍ଦ୍ଧା ମୂର୍ତ୍ତି ଆପଣ କେଉଁଥିରେ ହେଉ, ମାଟି ହେଉ, ପିତ୍ତଳ ହେଉ କିମ୍ବା ତମ୍ବାର ହେଉ, ଲୁହା, ସୁନା, କେଉଁଥିରେ, ଲୁହାରେ କରାଯାଇନଥାଏ। ଆପଣ ଲୁହାରେ କରିବେନି, ଆଉ କୌଣସି ଧାତୁର କରିବେ, ସବୁଠୁ ଭଲ ହେଇଥାଏ ମାଟିର। ଆପଣ ଭଗବାନଙ୍କର ଚତୁର୍ଦ୍ଧା ମୂର୍ତ୍ତିକୁ ଆଣିବେ, ପଦ୍ମ ଫୁଲରେ ବସେଇବେ ଆଉ ଅନନ୍ତାୟ ନମ, ଓଁ ଅନନ୍ତ ଦେବାୟ ନମ, ଏଇ ମନ୍ତ୍ରକୁ 108 ଥର ଜପ କରିବେ। ଓଁ ନମ ଭଗବତେ ବାସୁଦେବାୟ ନମ 108 ଥର ଜପ କରିବେ। ଗୀତା ପଢ଼ିବେ, ଭାଗବତ ପଢ଼ିବେ, ବିଷ୍ଣୁ ଭଗବାନଙ୍କର ଯେତେ ମନ୍ତ୍ର ପାଠ କରିବେ। ଆପଣ ଏକ ଅନନ୍ତ ବ୍ରତ ହେଇଥାଏ। ବ୍ରତରେ 14ଟା ଗଣ୍ଠି ପଡ଼େ। ଆଉ ଏଇ ବ୍ରତ ଯଦି କରିବେ, 14 ବର୍ଷ କରିବାକୁ ପଡ଼ିଥାଏ। 14ଟା ଗଣ୍ଠି ଭଗବାନଙ୍କ ନାଁରେ ପକେଇକି ପୂଜା କରିକି ଅନନ୍ତ ବ୍ରତକୁ ଆପଣ ଧାରଣ କରିବେ। ବିଷ୍ଣୁ ଭଗବାନଙ୍କ ପାଖରେ ଶରଣାପନ୍ନ ହେବେ, ଭଗବାନଙ୍କୁ ପ୍ରାରବ୍ଧ ପାପ କ୍ଷୟ ହେବା ପାଇଁକି ପ୍ରାର୍ଥନା କରିବେ, ଭଗବାନଙ୍କ ଆଶୀର୍ବାଦ ମାଗିବେ। ସାତ୍ତ୍ୱିକ ଫଳ ଖାଆନ୍ତି, ଲୁଣ ତ ଆଦୌ ଖାଇବେ ନାହିଁ। ଆପଣ ଯଦି ଶ୍ରଦ୍ଧାର ସହିତ ଅନନ୍ତ ବ୍ରତ କରିବେ, ଅନନ୍ତ ବ୍ରତ କଥା ବି ଅଛି, ତାକୁ ବି ଶୁଣିବେ, ଆପଣଙ୍କର ଲାଇଫ୍ର ବହୁତ ବଡ଼ ଚେଞ୍ଜ ହେବ ଆଉ ଭଗବାନଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହେବ। ଯଦି ଆପଣଙ୍କ ଜାତକରେ ସର୍ପଦୋଷ ଅଛି, କାଳସର୍ପ ଦୋଷ ଅଛି, ପିତୃଦୋଷ ଅଛି, କୌଣସି ବି ଦୋଷ ଅଛି, ଆପଣ କିଛି ବାଟ ପାଉନାହାନ୍ତି, ଆପଣଙ୍କୁ କିଛି ମାର୍ଗ ମିଳିଯିବ। ଆପଣ ଯେତେବେଳେ ଭଗବାନଙ୍କୁ ଡେଡିକେଟେଡ଼ ହୁଅନ୍ତି, ଯେତେବେଳେ ଓଷା କି ବାର ବ୍ରତ କରନ୍ତି, ସେତେବେଳେ ଆପଣଙ୍କର ମାଇଣ୍ଡରୁ, ବଡ଼ିରୁ କିଛି ନେଗେଟିଭ୍ ଜିନିଷ ଦୂର ହେଇଥାଏ, ଆତ୍ମଦର୍ଶନ ମିଳିଥାଏ। ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କୁ ସମର୍ପଣ ହେଇଯିବେ, ଖାଦ୍ୟରେ, ଚିନ୍ତାରେ, କର୍ମରେ, ସବୁ କର୍ମକୁ ଭଗବାନଙ୍କୁ ଅର୍ପଣ କରିବେ, ତାପରେ ଧୀରେ ଧୀରେ ଆପଣଙ୍କୁ ଆତ୍ମଦର୍ଶନର ମାର୍ଗ ମିଳିଯିବ ଆଉ ଉପାୟ ବି ମିଳିଯିବ। ଭଗବାନ ଆପଣଙ୍କୁ ଭିତରେ ରହିକି ଆପଣଙ୍କୁ ଗାଇଡ଼ କରିବେ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।